ଆଜିଠୁ ବିଜେପିର ଜନ ଆଶୀର୍ବାଦ ଯାତ୍ରା। ବିମାନ ବନ୍ଦର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବଙ୍କୁ ଜୋରଦାର ସ୍ୱାଗତ। ଭୁବନେଶ୍ୱରରେ ଶୋଭାଯାତ୍ରା, ପୁରୀ ଯାଇ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ମୋଦି ସରକାରଙ୍କ ଜନକଲ୍ୟାଣ ଯୋଜନାକୁ ନେଇ ଲୋକଙ୍କୁ କରିବେ ସଚେତନ। ଦେଶରେ 24 ଘଣ୍ଟାରେ କରୋନା ହେଲା 530 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 4,33,049କୁ ବୃଦ୍ଧି। ଦିନକରେ 36,401 ଜଣ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତ ସଂଖ୍ୟା 3,64,00,129କୁ ବୃଦ୍ଧି। ରାଜ୍ୟରେ ପୁଣି 1000 ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 1041 ସଂକ୍ରମିତ। 0-18 ମଧ୍ୟରେ ଅଛନ୍ତି 128 ଜଣ। ସେପଟେ ଆଉ 68 ଜଣଙ୍କ ଜୀବନ ନେଲା ମହାମାରୀ। ଆଫଗାନିସ୍ତାନରେ ତାଲିବାନ ବର୍ବରତା। ଜଲାଲାବାଦରେ ପ୍ରତିବାଦକାରୀଙ୍କୁ ଗୁଳି, 3 ମୃତ। ବିମାନ ବନ୍ଦରରେ ମହିଳା ଶିଶୁଙ୍କୁ ଆକ୍ରମଣ। ସେନା ସଦସ୍ୟଙ୍କୁ ହତ୍ୟା କରିବାକୁ ଘରେ ଘରେ ପଶି ଖୋଜୁଛନ୍ତି ତାଲିବାନୀ ଆତଙ୍କୀ। ଆଫଗାନିସ୍ତାନ ପତାକାକୁ ଗଲା ନିଷିଦ୍ଧ। ୟୁଏରୁ ଘନିଙ୍କ ଭିଡିଓ ବାର୍ତ୍ତା। ପେଶାୱରରେ ପାକିସ୍ତାନ ବିରୋଧୀ ଆନ୍ଦୋଳନ। ସୀମାରେ ଆଫଗାନିସ୍ତାନ ଛାତ୍ରଙ୍କ ବିକ୍ଷୋଭ, ପାକିସ୍ତାନ ବିରୋଧୀ ନାରାବାଜି, ପଥରମାଡ଼। ଆନ୍ଦୋଳନକାରୀଙ୍କୁ ପେଶାୱର ପୋଲିସର ଗୁଳିମାଡ଼। ବ୍ରହ୍ମପୁରରେ ଟଙ୍କା ଭର୍ତ୍ତି ଗାଡ଼ି ଅପହରଣ, 24 ଲକ୍ଷ ଲୁଟ୍ ଘଟଣାର ଛାନଭିନ୍ ଜାରି। ଏଜିଏସ୍ ସିକ୍ୟୁର ସଂସ୍ଥାର କର୍ମଚାରୀ, ସିକ୍ୟୁରିଟି ଗାର୍ଡକୁ ପଚରାଉଚରା। ଆଜି ଡ୍ରାଇଭରକୁ ହେବ ଜେରା।